ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଅଛି ଆପଣମାନେ ସବୁ ଭଲରେ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍ଟି ଆପଣମାନଙ୍କୁ ସୁସ୍ୱାଗତ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୋର ତ ସବୁକିଛି କାମ ସରିଯାଇଛି। ଏ ବାପା ପୁଅ ତିନି ଜଣ କ'ଣ କରୁଛନ୍ତି? ମୁଁ ତ ଉଠିକି ମୋର ସକାଳ କାମ ସରିଛି। ବର୍ତ୍ତମାନ ମୁଁ ଯିବି ଗାଧେଇବି, ଗାଧେଇକି ପୂଜା ବିଧି କରିବି। ମୋର ଅଲରେଡ଼ି ବାସି କାମ ସବୁ ସରିଯାଇଛି। ତାପରେ ଚା ହେବ, ଟିଫିନ୍ ହେବ। ଏ ସମସ୍ତେ ଖାଇକି ଯିଏ ଯାହାର ସ୍କୁଲକୁ ଯିବେ, ସିଏ ତାଙ୍କର ଅଫିସ୍ ଯିବେ, ତାପରେ ରୋଷେଇବାସ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା ଏମାନେ କ'ଣ କରୁଛନ୍ତି। ବାପା ପୁଅ ଦେଖୁଛନ୍ତି ନା? ଦେଖନ୍ତୁ, ବାପା ପୁଅ କେମିତି ଶୋଇଛନ୍ତି ତିନି ଜଣ, ଦେଖାଉଛନ୍ତି ନା? ଦେଖନ୍ତୁ, ମୋ ବଡ଼ ପୁଅ ଦେଖନ୍ତୁ, ସାନ ପୁଅ ବାପା ଶୋଇଛନ୍ତି, ଦେଖୁଛନ୍ତି ନା ଆପଣମାନେ? ଏ କାନ୍ଥ ସବୁ ମାନେ ଯେଉଁ ଗାରାଗାରି ସବୁ ପ୍ରତ୍ୟୁଷ କରିଛି। ପ୍ରିନ୍ସ ମୋର ଏପରି କରୁନଥାଏ ଛୁଆବେଳେ। ପ୍ରତ୍ୟୁଷ ମୋର ସବୁ ଏସବୁ କରିଛି। କିନ୍ତୁ ଆମେ ତ କମ୍ପାନୀ କ୍ୱାର୍ଟର ଅଛୁ ନା, ଯାହାହେଲେ ଆମର 5 ଇୟର୍ସ ପରେ ହିଁ କଲର୍ ଦିଆହେବ ନିୟମ। ତ ସେଥିଲାଗି କଲର୍ ଦିଆହେବ, ଆଉ ମାତ୍ର 6 ମନ୍ଥ ଅଛି। ତ ଚାଲନ୍ତୁ ଏମାନଙ୍କୁ ସବୁ ଉଠେଇବା, କାମ ସବୁ ଷ୍ଟାର୍ଟ କରିବା। ପ୍ରିନ୍ସ, ଏ ବାବା ପ୍ରିନ୍ସ, ଉଠ ବାବା, 9ଟା ହେଲାଣି, ଉଠ ଯା, ଉଠ ଯା, ଯା ଲାଟ୍ରିନ୍ ଯା, ଗାଧେଇବୁ, ଚାଲ ଟିଫିନ୍ କରିବୁ। ତ ଫ୍ରେଣ୍ଡସ୍, ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି, ରହିଲି। ହାଇ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ତ ଦେଖନ୍ତୁ, ଆପଣମାନେ ଆଜି ଦେଖୁଥିବେ, ସକାଳୁ ତ ମୁଁ ଏଇ ସନ୍ଧ୍ୟା ତ ଭିଡ଼ିଓ ଅପଲୋଡ଼ କରିସାରିଛି ଗୋଟେ। ତ ଦେଖୁଛନ୍ତି ନା, ମୋର ବର୍ତ୍ତମାନ କେତେ ଦେଖୁଥିବେ ଝାଳ। ବର୍ତ୍ତମାନ ତ କାମ ଚାଲିଛି। ଆପଣମାନେ ସବୁ କ'ଣ କରୁଥିବେ? ଆପଣମାନଙ୍କର ବି ସେଇ କାମ ଚାଲିଥିବ। ମୋର ତ କାମ ଚାଲିଛି। ବର୍ତ୍ତମାନ ସିଦ୍ଧାର୍ଥର ପଢ଼ିବା ପାଇଁ ଯିବା। କାମ ସରିଛି, ଦେଖୁଛନ୍ତି, ବାସନ ଧୁଆ ସରିଛି। ବିରି ଚାଉଳ ଦେଖୁଛନ୍ତି ନା? ବିରି ଚାଉଳ ବଟା ହେବ ଆଜି, କାହିଁକିନା ଆପଣମାନେ ଦେଖୁଥିବେ ମୁଁ 2 ଦିନ ହେଲା ୟେପି ଆଉ ଅଟା କରେ, କିନ୍ତୁ ଦେଖୁଛନ୍ତି ନା, ବିରି ଚାଉଳ ବତୁରା ହେଇଛି। ନେକ୍ସଟ ଏପଟେ ପାଣି ଧରୁଛି ଆକ୍ୱାଗାର୍ଡ଼ର ପିଇବା ଲାଗି। ତ ବାହାରକୁ ଟିକେ ଯିବା, ବାହାରେ କିଛି କାମ ଅଛି, କାହିଁକି ନା ସିଦ୍ଧାର୍ଥର କିଛି ଷ୍ଟୋରିର ଇଭିଏସ୍ର କିଛି ଇଏ କାଢ଼ିବା। ବର୍ତ୍ତମାନ ତାକୁ ଦେଖନ୍ତୁ ସେ କ'ଣ କରୁଅଛି, ଦେଖୁଛନ୍ତି ନା? ସେ ମୋର ଯେଉଁ ମେସୋରୁ ଡ୍ରେସ୍ ଆସିଥିଲା ତାକୁ ବସିକି ମୋଚାମୋଚି କରିକି ବସିଛି। ମୁଁ କାଳେ ତାକୁ ମାରିବି କହିକି ସେ କ'ଣ କରିଛି ନା ଧୀର ଛୁପକିକିନା ବସିଛି। ଦେଖନ୍ତୁ। ହାଇ ଫ୍ରେଣ୍ଡସ୍ କୁହ, ହାଇ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆପଣଙ୍କୁ ଆମ ଚ୍ୟାନେଲ୍ ପାଇଁ ସୁସ୍ୱାଗତ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ଆପଣମାନେ ବି ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଦେଖୁଛ ନା ସିଦ୍ଧାର୍ଥ କିପରି ଦେଖୁଛି ୱିଣ୍ଡୋ ସାଇଡ଼୍, ଦେଖୁଛ ନା? ସିଦ୍ଧାର୍ଥ, ହାଇ କରିଦିଅ ବେଟା। ତ ମୁଁ ଯାଉଛି, ଲକ୍ ପକାଅ ପୁରା ଲକ୍ ଦିଅ। ତ ବର୍ତ୍ତମାନ ଯାଉଛି ମୁଁ କିଛି ଟେଲିଗ୍ରାମରେ ସିଦ୍ଧାର୍ଥର ପଢ଼ା ପାଇଁ ବର୍ତ୍ତମାନ ଜେରକ୍ସ କାଢ଼ିକି ଆଣିବାର ଅଛି, ପ୍ରିଣ୍ଟ କାଢ଼ିବା ପାଇଁ। ତ ଚାଲନ୍ତୁ ମୁଁ ବାହାରକୁ ଗଲି, ୱାକ୍ରେ ଯିବି, ୱାକ୍ ଯାଇକି ଆସିବି। ତା ବାପା ତ ଅଫିସ୍ ଯାଇଛନ୍ତି। ଦେଖୁଛନ୍ତି ନା, ବର୍ତ୍ତମାନ 8:30 ବାଜିଗଲାଣି। ତ ମୁଁ ଠିକ୍ ଅଛି, ମୁଁ ବାହାରକୁ ଗଲା ପରେ ଆପଣଙ୍କ ସହିତ କଥା ହେବା। ଦେଖୁଛନ୍ତି, ବାହାରୁ ଅଲରେଡ଼ି ଆସିସାରିଛି, ଦୋକାନ ପାଖକୁ ଯିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆସିଯାଇଛି ଅଲରେଡ଼ି, ଦେଖିପାରୁଥିବେ, ଦେଖୁଛନ୍ତି ପାରୁଛନ୍ତି ନା? ମୁଁ ଅଲରେଡ଼ି ପଳେଇ ଆସିଛି। ହଁ ନା, EVS print
15, 20.
இருக்கா அண்ணா? இப்போ जो EVS print
என்ன ஸ்டாண்டர்டு?
Third standard.
Third standard காட்டுங்க.
அதான் பேப்பர். நெக்ஸ்ட் மேத் அண்ணா.
ஸ்கூலுக்கு நான் என்ன
போட்டாச்சு அண்ணா, ரெண்டு பேப்பர் போட்டாச்சு.
அனுப்பிச்சாச்சா? டெலிகிராம்.
ஆமாம், டெலிகிராமில். ତ ଫ୍ରେଣ୍ଡସ୍ କିପରି ଦେଖୁଛନ୍ତି ନା, ସିଦ୍ଧାର୍ଥର ପ୍ରିଣ୍ଟ କାଢ଼ିବା ପାଇଁ ଆସିଅଛି ବୁକ୍ ଷ୍ଟୋର୍। இல்லை, அதான் மேம் பிளாக் ஆயிடுச்சுன்னா மேம் இல்லை சொல்ல.
அதெல்லாம் ஒன்றும்
சரி, ஓகே, நோ ப்ராப்ளம். ரோல் பேப்பர் கொடுங்க.
இல்லை, பெரிய சார்ட் வாங்கி நாலாக வெட்டிக்கங்க. அதான் கோட்டு சைஸ் எல்லாம் அப்படி தான் வாங்கிட்டு போகிறாங்க. கோட்டு சைஸ்னு ஒரு சார்ட் இல்லை.
ரெண்டு தான் பிளாக் ஆயிடுச்சு அண்ணா. ரோல் பேப்பர் கொடுங்க அண்ணா, 10 பீஸ்.
10 ருபீஸ்க்கா?
நோ, ரோல் பேப்பர்னா ரோலிங் அதான் 10 பீஸ் கொடுங்க. ரெண்டு சைஸ்க்கு இருக்குண்ணா, 10 பீஸ்.
எக்ஸாம் பேப்பர் தானே?
ஆமாம்.
Exam ruled paper.
ஆமாம், எவ்வளோண்ணா டோட்டலா? 1 rupee chocolate, 1 20 rupees கொடுங்க। பிக் சைஸ் இருக்கா? டிப்பு பிக் சைஸ் இருக்கா? பெரிய சைஸு
0.9 இருக்கு.
அது எவ்வளோ
எல்லாமே 5 ரூபா தான். ரேட்டு ஒன்று தான்.
கொடுங்க. அதை இப்படி
உங்கள் பென்சில் என்ன பென்சில்? அப்போ தான் அது.
நீங்கள் கொடுத்தாச்சனா எல்லோ கலர் 0.7 அதை மாதிரி.
அதெல்லாம் சார் 0.7.
ତ ଫ୍ରେଣ୍ଡସ୍, ଦେଖୁଥିବେ ମାର୍କେଟିଂ ସରିଯାଇଛି। ମୋତେ ତ ତାମିଲ ଆସେନି, ଯାହା ଟିକେ ନିକେ କହିକି ଆଡ଼ଜଷ୍ଟମେଣ୍ଟ କରିନି। କ'ଣ କରିବା, ବାହାର ଦେଶରେ ତ ରହିଲେ ତ ଏହା କରିବାକୁ ପଡ଼ିବ। ଯେଉଁ ଦେଶ ରହେ ସେ ଫଳ ଖାଇବାକୁ ବାଧ୍ୟ। ତ ଦେଶ ରହିଲେ ମିନ୍ସ ତ କିଛିଟା ଶିଖିବାକୁ ପଡ଼ିବ, ନ ଶିଖିଲେ କେମିତି ବି ହେବ କୁହନ୍ତୁ? ବାହାର ଏରିଆରେ ସବୁ କମ୍ପାନୀ କ୍ୱାର୍ଟର ଦେଖନ୍ତୁ, ଦେଖନ୍ତୁ କମ୍ପାନୀ କ୍ୱାର୍ଟର ଆମର ଏପଟେ କେମିତି ଦେଖୁଛନ୍ତି ନା, ସମସ୍ତଙ୍କର କମ୍ପାନୀ କ୍ୱାର୍ଟର ସବୁ କିଛି ସେମ୍ ଦେଖିପାରୁଛନ୍ତି। ଏଇଟା ଗୋଟେ ମାନେ କଲୋନୀ ଭିତରେ ସମସ୍ତେ ଅଛନ୍ତି। ଏଇଟା ମୋର ଆଗ କ୍ୱାର୍ଟର ଥିଲା, 2 ଟାଇପ୍ କ୍ୱାର୍ଟର। ବର୍ତ୍ତମାନ ମୋର 3 ଟାଇପ୍ କ୍ୱାର୍ଟର ଚେଞ୍ଜେସ୍ ହେଇଯାଇଛି 5 ଇୟର୍ସ ପରେ। ତ ମୁଁ କହେ ଚାଲେ ୱାକିଂ ଟିକେ ଯାଇକି କିଛି ନେଇକି ଆସିଯାଏ। ତ ମୁଁ ୱାକିଂ ଆସିଯାଇଛି। ବର୍ତ୍ତମାନ ମାର୍କେଟିଂ ବି ମୋର ଅଲରେଡ଼ି ସରିଯାଇଛି। ଦେଖୁଛ ନା ମୋର କ୍ୱାର୍ଟରକୁ ଯିବା ପାଇଁ ରାସ୍ତା। ମୋର କ୍ୱାର୍ଟରକୁ ଅଲରେଡ଼ି ମୁଁ ଆସିଲିଣି, ପାଖାପାଖି ହେଇସାରିଲିଣି। ଚାଲନ୍ତୁ, ମୁଁ କ୍ୱାର୍ଟରକୁ ଗଲେ ଆପଣଙ୍କ ସହ କଥା ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆସିସାରିଛି କ୍ୱାର୍ଟରକୁ ମୋର। ପ୍ରିନ୍ସ ବେଟା, କବାଟ ଖୋଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ସିଦ୍ଧାର୍ଥର ପଢ଼ାପଢ଼ି ଉପରେ ଦେଖିବା ଟିକେ। ତାକୁ ବର୍ତ୍ତମାନ ପଢ଼େଇବା, ତାର ପଢ଼େଇ ଆପଣମାନଙ୍କୁ କାଲିକି। ଦେଖୁଛନ୍ତି ନା ଘରେ ସବୁ କ'ଣ କରୁଛନ୍ତି? ଦୁଇ ଭାଇ ଛାଡ଼ିକି ଯାଇଥିଲି ଦୁଇ ଜଣ ଯାକ। ତ କାଲି ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଆଉ ଥରେ କଥା ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆପଣଙ୍କ ପାଇଁ ଏତିକି, ନେକ୍ସଟ କାଲି ମିଟ୍ ହେବା। ଫ୍ରେଣ୍ଡସ୍, ମୋର ବିରି ଚାଉଳ ଅଲରେଡ଼ି ମାନେ ବତୁରା ସରିଛି, ବର୍ତ୍ତମାନ ବଟା ଚାଲିଛି। ଦେଖୁଛନ୍ତି ନା, ଆପଣମାନେ କିଏ କେଉଁ ଗ୍ରାଇଣ୍ଡରରେ ବାଟୁଥିବେ ମୁଁ ଜାଣିନି, କିନ୍ତୁ ଆମ ଘରେ ଏଇ ଗ୍ରାଇଣ୍ଡର ଅଛି ଯାହାକି ବିରି ଚାଉଳରେ ବଟାଯାଏ। ଆଉ ଛୋଟ ଗ୍ରାଇଣ୍ଡର ସେଟା ମସଲା ମସଲି ପାଇଁ ବଟାଯାଏ। ଦେଖୁଛନ୍ତି ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କୁ ମୁଁ କାଲି ଇଟଲି ଦେଖେଇଥିଲି, ରାତିରେ ବଟା ହେଇଥିଲା। ତ ଦେଖନ୍ତୁ ଇଟଲି ବଟା କିପରି ଫୁଲି ଯାଇଛି, ଦେଖୁଛନ୍ତି ନା? କାହିଁକି ଆପଣ ଇଟଲି ତ ବର୍ତ୍ତମାନ ମୁଁ ଜାଣିଛି ପ୍ରାୟ ସମସ୍ତେ ଇଟଲି କ'ଣ କରନ୍ତି ନା ବିରି ଗୋଟେ ଗ୍ଲାସ୍ରେ ଅରୁଆ 2 ଗ୍ଲାସ୍ ଚାଉଳ ନିଅନ୍ତି, କିନ୍ତୁ ମୋର ଡିଫରେଣ୍ଟ ଇଟଲିର ପ୍ରୋସେସିଂ ଦେଖନ୍ତୁ। ଆମର ତାମିଲନାଡ଼ୁ ସାଇଡ଼୍ରେ କେମିତି କରନ୍ତି ତାମିଲମାନେ ନା, ଉଷୁନା ଚାଉଳ ଆପଣମାନେ ଜାଣିଥିବେ, ଉଷୁନା ଚାଉଳ 3 ଗ୍ଲାସ୍, ବିରି ଗୋଟେ ଗ୍ଲାସ୍, ଅରୁଆ ଚାଉଳ 2 ଗ୍ଲାସ୍। 5 ଗ୍ଲାସ୍ ଚାଉଳରେ ମୁଁ ଗୋଟେ ଗ୍ଲାସ୍ ବିରି ନେଇଛି, ଦେଖୁଛନ୍ତି ନା? ତ ଆପଣମାନେ କେବେ ବି ଜାଣିଥିବେ ବଟାରେ ରାତ୍ର ଲୁଣ ମିଶାଇକି ରଖିବେନି, କାହିଁକିନା ଲୁଣ ମିଶାଇବା ଦ୍ୱାରା ଯାହାକି ବଟାଟା ଖଟା ଅଂଶ ଆସିଯାଇଥାଏ। ତ ଦେଖନ୍ତୁ ମୋର ବଟା ଫ୍ରିଜ୍ ଭିତରେ ମୁଁ ସବୁକିଛି ବଟା ରଖିଥାଏ, କିନ୍ତୁ ବର୍ତ୍ତମାନ ଆମେ ବାପା ମା ପିଲା 4 ଜଣ ଖାଇବା ପାଇଁ ବାହାରେ ମୁଁ ଏତିକି ବଟା ବାହାର କରିଦେଇଛି, ଦେଖୁଛନ୍ତି ନା? ସେଥିରେ ବି ଲୁଣ ବି ମିଶାଇ ଦେଇଛି। ତ ଦେଖନ୍ତୁ କିପରି ଫୁଲି ଯାଇଛି। ଦେଖନ୍ତୁ ମୁଁ ତାକୁ ବର୍ତ୍ତମାନ ଫେଣ କରିକି ଘାଣ୍ଟୁଅଛି। ଦେଖନ୍ତୁ ଆପଣମାନେ ଦେଖିପାରୁଛନ୍ତି ନା କିପରି ଫୁଲି ଯାଇଛି ଆଣଟା, ଦେଖନ୍ତୁ। ଚାଲନ୍ତୁ ବର୍ତ୍ତମାନ ଇଟଲି ପ୍ରସ୍ତୁତି କରିବା, ସମସ୍ତେ ଇଟଲି ଖାଇବେ, ଦେଖୁଛନ୍ତି। ନେକ୍ସଟ ଏପଟେ ପାଣି ବସିଛି ସିଦ୍ଧାର୍ଥ ସମ୍ରାଜ ପାଇଁ। ତ ଇଟଲି ବଟା ବର୍ତ୍ତମାନ ହେଇସାରିଛି। ସକାଳୁ ମର୍ଣ୍ଣିଂରେ ଆଜି ଇଟଲି ହେବ, ଚଟଣି ହେବ ଆଉ ଚା ହେବ। ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ପଛେ କଥା ହେଉଛି। ଫ୍ରେଣ୍ଡସ୍, ଇଟଲି ବର୍ତ୍ତମାନ ରେଡ଼ି ହେଇଯାଇଛି, ମୁଁ ଏଥିରେ ପକାଇ ଦେଉଛି। ଇଟଲି ବର୍ତ୍ତମାନ ରେଡ଼ି। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଇଟଲି ପ୍ରସ୍ତୁତି ହେଇସାରିଛି, ଦେଖୁଛନ୍ତି ନା? ଦେଖନ୍ତୁ କେତେ ବହୁତ ସ୍ମୁଥ୍ ଇଟଲି। ଦେଖନ୍ତୁ 5 ଗ୍ଲାସ୍ ଚାଉଳ ମୁଁ ଆପଣମାନଙ୍କୁ କହିଥିଲି ନା, 5 ଗ୍ଲାସ୍ ଚାଉଳରେ ଗୋଟେ ଗ୍ଲାସ୍ ବିରି। ଦେଖନ୍ତୁ ପୁରା ସ୍ମୁଥ୍। ଚାଲନ୍ତୁ ବର୍ତ୍ତମାନ କିପରି ଟେଷ୍ଟ ଲାଗିବ ଖୁଆଇବା ପିଲାମାନଙ୍କୁ।